ହାଏ ଗାଇସ୍, ମୁଁ ହେଲି ଆପଣଙ୍କର ଜିତ୍ ବ୍ଲକ୍। ଆଜି ମୁଁ ଯାଉଛି ତାରାତାରିଣୀ ମନ୍ଦିର। ଏଇଟା ଚୈତ୍ର ମାସର ତୃତୀୟ ପାଳି। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରିବା, ଫଟୋ ଭିଡ଼ିଓ ଉଠେଇବା। ଆଉ ରହିଲି, ଜୟ ମା ତାରାତାରିଣୀ। ପୁରା ଗହଳି ଦେଖନ୍ତୁ। ଆହୁରି ଅଛି।
ବାବାର।
ସେ ଲୋଟେ ଦଉଛି ରେ। ହଁ।
ବ୍ଲଗର ଆଇଲା। ନାଇଁ, ବନ୍ଦ ଦେଇଛି।
ଗୋଟେ ମିନିଟ୍ ହେଲା। ପ୍ରଥମ ଥର ପାଇଁ ମୁଁ ଏତିକି ଗହଳି ଆଜି ଦେଖୁଛି। କେବେ ଏମିତି ଗହଳି ଦେଖିନଥିଲି। ପୁରା ଗହଳି ହେଲେ ପୁରା ଯାତ୍ରାରୁ ବି ପ୍ରବଳ ଗହଳି। ରୋଡ଼ ଆରମ୍ଭରୁ ଗହଳି। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। କି ଗହଳି ଖତରନାକ ଗହଳି ପୁରା ଖତରନାକ।
ତାକୁ ଆଗରେ ଛାଡ଼ିଦବ ରେ।
ଅମର ପୁରା ଲୁକ୍ରେ ଆଇଛି। ହଁ, ଖତରନାକ ଲୁକ୍ରେ। 5 ବର୍ଷର ଛୁଆ ଗୋଟେ ହଜି ଯାଇଛି ଏବେ। ଗହଳି, ଏମିତି ଗହଳି କୋଉଠି ନଥିବ। ପିଲା ହଜି ଯାଉଛି, ଆମେ ଜାଣିଥିବ କି କିପରି ଗହଳି ହେଇଥିବ। ଗହଳି। ଆବେ ତୁ ଯାଉନୁ। ପାଣି ସ୍ପ୍ରେ କରାଯାଉଛି ଏବେ। ପାଣି ସ୍ପ୍ରେ। ଖରାରେ ଆପଣ ଯୋଉ ତିନି ଦିନ ଯାଉଥିବେ।
ସେ ପିଲା ଦେଖିଲୁ, କାନ୍ଦୁନି ପିଲା
ନୋଟ ଗଲା। ବସ୍କୁ ଯିବା ରାସ୍ତା ଏପଟେ। ନୂଆ ସିଷ୍ଟମ। ପୁରା ଦେଖିବା, ପୁରା ପୁରୀ ଟାଇପର ବନା ହେଇଛି ସବୁ, ସେମ୍ ପୁରୀ। ବସ୍ ପାଇଁ ଟିକଟ କାଟାଯିବ ଏବେ। ବସ୍ ପାଇଁ ଲୋକ ପୁରା ଲାଇନ୍, ଏତେ ଗହଳି। ସେ ଭିତରେ ଭିତରେ ଆମକୁ ଚାରି ରାଉଣ୍ଡ ବୁଲିବାକୁ ପଡ଼ିଲା। ଟ୍ରେନ୍ ଟିକଟ କାଟାଉଛି, ଟ୍ରେନ୍ ଟିକଟ ନାହିଁ, ବସ୍ ଟିକଟ କାଟାଉଛି।
ଟିକଟ ପାଇଁ ଗହଳି। ବସ୍ ଚଢ଼ିବନି, ଟିକଟ। ହଁ, ଚାଲି ଚାଲି ଯିବ, ଚାଲି ଚାଲି ଏପଟେ ଚାଲି ଚାଲି ଛାଡ଼ା ହଉଛି। ଏଠି ୟାତରେ ଗହଳି।
ଚାଲି ଚାଲି କଣ୍ଟିନ୍ୟୁ ଅଛି, ଚାଲି ଚାଲି ଏଇଠି ଯାତ୍ରା କରୁଛି।
ପୁରା ଏମିତି ଗହଳି, ଆମେ ପୁରା ଲାଇନରେ ଆଉ ଯାଇପାରିଲୁନି। ଅଛୁ, ଦେଖିବା ଟ୍ରାଏ କରି ଯିବା। ଗହଳି, ଖତରନାକ ଗହଳି ହେଲା। ଏପଟେ ବସ୍ ଯିବା ରାସ୍ତା। ଲାଇନ୍ ଲାଗି 2 ଘଣ୍ଟା ହେଲାନି, ହେଲେ ଆହୁରି ଯାଇନୁ ଆମେ। ଗହଳି। ଏପର୍ଯ୍ୟନ୍ତ ଆହୁରି ଆମେ ଯାଇନୁ, ଦି ରାଉଣ୍ଡ ବୁଲିଲୁନୁ ଆହୁରି। ନାଇଁ, ଆମ ସିଧା ପଳେଇ। ଆହୁରି ଅଛୁ ଆମେ, ଯାଇନୁ। ଏବେ ଆମର ବସ୍ ଆସିଲା, ବସିକି ଯିବୁ। ଏ ସିଧା 3 ଘଣ୍ଟା ପରେ ଆମେ ଯାଇ ବସ୍ରେ ବସିଲୁ। ଏବେ ଯିବୁ ଆମେ ଉପରକୁ। ଆହୁରି ଗହଳି ଦେଖନ୍ତୁ। ତାରାତାରିଣୀ ଗେଟ୍ ଏଇଟା ଆମର ଫ୍ରଣ୍ଟ ଗେଟ୍ଟା। ଲୋକ ଚାଲି ଚାଲି ପଳେଇ ଆସୁଛନ୍ତି। ଆଉ ଗୋଟେ ଟର୍ନିଂ, ଏ ଟର୍ନିଂ ଲାଗି ଆମେ ଟଲି।
ନାଇଁ ଗଲୁ।
ଏ ଏଇଠି ରଖନ୍ତି ଗାଡ଼ି ଦେଖି। ଏଇଟା ଗୋଟେ ଟର୍ନିଂଟା ଥିଲା। ବର୍ତ୍ତମାନ ଏବେ ଆମେ ପଳେଇଥିଲୁ ଆମେ ତାରାତାରିଣୀ ମନ୍ଦିର। ଆଉ ଗହଳି ଦେଖ। ଏ ବସ୍ରେ ଆଇଲେ, ଏ ବସ୍ ମନ୍ଦାରକା ଛକ।
ସମସ୍ତ ଭକ୍ତଙ୍କୁ ଅନୁରୋଧ, ବସ୍ ସାଇଡରେ କେହି ରୁହନ୍ତୁ ନାହିଁ। ବସ୍ ବୁଲେଇବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ନାହିଁ।
ଏଠି ଜୋତା ଷ୍ଟାଣ୍ଡ।
ଯେଉଁ ଭକ୍ତ ଯାହା ବି ଦାନ କରିବାକୁ ଚାହୁଁଛନ୍ତି, ଆମ ସୂଚନା କେନ୍ଦ୍ରରେ ଆସି ଦିଅନ୍ତୁ, ରିସିପ୍ଟ ନିଅନ୍ତୁ।
ଏବେ ଆମେ ପଳେଇ ଆସିଲୁ, ଚାଲନ୍ତୁ ଆମେ ଆଗକୁ ଯିବା। ଆପଣଙ୍କୁ କିଛି ଶୁଭାନଥିବ,
ଅଜଣା ଲୋକଙ୍କୁ ଦାନ ଦିଅନ୍ତୁ।
ପଳାନ ମଧ୍ୟରୁ ଉତ୍ତୀର୍ଣ୍ଣ କରି ସୁଖାତୀତಂ ଦୁଃଖାତୀତಂ ମର୍ଯ୍ୟାଦାତୀତಂ ଗତିରୁ ଆରପାରିକୁ ନେଇଯାଏ।
ଭକ୍ତମାନଙ୍କୁ ଅନୁରୋଧ, ନିଜ ନିଜ ଛୁଆଙ୍କୁ ହାତ ଛାଡ଼ନ୍ତୁ ନାହିଁ। ଯଦି କୌଣସି ଛୁଆ ହଜିଯାଏ, ତାହେଲେ ତୁରନ୍ତ ସୂଚନା କେନ୍ଦ୍ରରେ ଜଣାନ୍ତୁ।
ମୁଁ ଦେଖେଇ ଦିଏ, ରେ ଜୀବ, ମତେ ଟିକେ ଭଲ ପା, ଭଲ ପାଇଲେ ମୁଁ ସର୍ବସ୍ୱ ଦେଇଦେବି।
କି ଗହଳିରେ ଭାଇ ଦେଖନ୍ତୁ,
ମତେ ଯିଏ ନିଜକୁ ଦେଇ ଦେଇଛି
ଏଇଟା ବଢିଆ ଜାଗାଟା ଅଛି ରେ।
କି ଚନ୍ଦନ ବୋଳି ଦେଇଛି, କି ସିନ୍ଦୁର ବୋଳି ଦେଇଛି, ତା ମୁଣ୍ଡରେ ଖରା ପଡ଼ି ତାତି ଯାଉଥିବ। ତା ବାପା ମାନେ ତା ମୁଣ୍ଡକୁ ଘୋଡି ରଖୁଛନ୍ତି। କିଏ ମୁଣ୍ଡ ପୋଛିଦେଲାଣି, କିଏ ଝାଳ ହେଇଗଲାଣି, କିଏ ଶାନ୍ତ ହେଇଗଲାଣି, କିଏ ଶାନ୍ତ ହେଇଗଲାଣି।
କୁଳି ବେହେରା କଣ୍ଡ ସିଂ ଆମର ସୂଚନା କେନ୍ଦ୍ରକୁ ଆସନ୍ତୁ।
ତଥାପି ବାପା ମା ମାନେ ପିଲାର ତତ୍ତ୍ୱ ନେଉଛନ୍ତି, ଯତ୍ନ ନେଉଛନ୍ତି ଏବଂ ଶକ୍ତି ପ୍ରଦାନ କରି କହୁଛନ୍ତି, ବାପରେ ଧନ ମୋର, ଆଉ ଟିକେ ପରେ ମାକୁ ଦେଖିବୁ ଥା।
ଆପଣଙ୍କ ଝିଅ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବାପରେ ଧନ ମୋର, ଆଉ ଟିକେ ପରେ ମାର ଦର୍ଶନ
ପରିସର ମଧ୍ୟରେ ମୋବାଇଲ ଉଠେଇବା ମନା। ପଲିଥିନ ମୁକ୍ତ ଅଞ୍ଚଳ ଆମର ରାଜନୀତି।
କରିବୁ ଥା। ବାପରେ ଧନ ମୋର, ଏତେ ବାଟ ଆସିଲୁ, ଆଉ ଟିକେ ଚାଲେ।
ଆମେ ପଳେଇ ଆସିଲେ ଫଟୋ ଉଠେଇବା ମନା କରାଯାଇଛି, ଆଉ କିଛି ମୋବାଇଲ ନେଇପାରେନି।
କେହି ମୁଣ୍ଡନ ହେଇଥିବା ଶିଶୁ ତାର ସମସ୍ତ ରିଷ୍ଟ ଖଣ୍ଡନ କରି ମାର କାନ୍ଦ
ଏବେ ଆମେ ପଳେଇ ଆସିଲୁ ପ୍ରପରକୁ। କନ୍ଦା ଭିଡ଼ିଓ ଚାଲନ୍ତୁ। ଲୁଣ ପକ ନା ନାଇଁ ସେ
ଆଶୀର୍ବାଦ କରିଥିଲ, ଜଗତକୁ ରକ୍ଷିତ କରିଥିଲ, ଜଗତକୁ ପାବନ କରିଥିଲ।
ମୁହଁଟା ଭିଡ଼ିଓ ମୁହଁଟା
ଆଜି ମା ତୁମେ ସରସ୍ୱତୀ ରୂପରେ ଆସି, ଜ୍ଞାନଦାତ୍ରୀ ରୂପରେ ଆସି, ମହାସରସ୍ୱତୀ ରୂପରେ ଆସି।
ଏବେ ଆମେ ଯାଉଛୁ। ଏମିତି ଗହଳି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କେବେ ଦେଖିନଥିଲି। ଆଉ ଏବେ ସମସ୍ତେ ପଳେଇ ଆସିଲେଣି, ଆଉ ପୁରା ଗହଳି।
କଣ କରୁ?
ଖତରନାକ ଗହଳି ଭାଇ। ଆଉ ତମକୁ କ'ଣ କହିବି, ଏ ଖରାରେ ଆସିକିରି ବଡ଼ ଭୁଲ କଲୁ ଆମେ, ମାଆଙ୍କୁ ଦର୍ଶନ ବି କରିନୁ ଏପର୍ଯ୍ୟନ୍ତ। ସିଏ ଆମ ମା ମନ୍ଦିର। ଦେଖ ଗାଡ଼ି, ଦେଖ କେତେ ଗାଡ଼ି ଅଛି ରେ। ଗାଡ଼ି ଜୁମିଂ କରୁଛି ଗାଡ଼ି। ଶଙ୍କର ପାଇଁ
ଏଇଟା ଚେଞ୍ଜ ପଇସା ନାହିଁ ରେ, ସେ 20 ଟଙ୍କାଟା ଦେଇଦେଲି ତାଙ୍କୁ।
ସଂସାରର କାଳିମାକୁ ଗ୍ରହଣ କରିବା ପାଇଁ ମହାକାଳୀ, ସଂସାରକୁ ଭୋଗ ଦେବା ପାଇଁ ମହାଲକ୍ଷ୍ମୀ। ତେଣୁ ମନୁଷ୍ୟର ମୁଖମଣ୍ଡଳରେ ଭାଷା ପ୍ରସ୍ଫୁଟିତ ହୁଏ, ହୃଦୟ ଭିତରେ ଭାବ ସୃଷ୍ଟି ହୁଏ।
ଗହଳି ଗହଳି।
ଏ ଭାବକୁ ବ୍ୟକ୍ତ କରିବା ପାଇଁ ଏକମାତ୍ର ଭାଷା ମାଧ୍ୟମ। ଭାଷା।
ଆମେ ଏପଟେ ଆଇପାରିଲୁନୁ, ଦେଖ ଛାଡ଼ା ହେଇନି ଏପର୍ଯ୍ୟନ୍ତ। ଏବେ ଅନ୍ୟ ରୋଡ଼ରେ ଆଇଲୁ ଆମେ। ଏବେ ମହାପ୍ରଭୁ ବି ଦର୍ଶନ କରିପାରୁନୁ, ବଡ଼ ଦୁଃଖର କଥା। ଆମେ ଟିକଟ କାଟି ଆସିଲୁ, ଏତେ ଖରାରେ ବି ଆସିଲୁ, ମହାପ୍ରଭୁ ଦର୍ଶନ କରିପାରୁନୁ। ଦେଖନ୍ତୁ, ଏବେ ବି ଆପଣଙ୍କୁ ଦେଖେଇ ଦଉଛି। ହେଲେ ବି
ଅପେକ୍ଷା କରିଛନ୍ତି। ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ, ନଜର ରଖନ୍ତୁ। ଗୋଟେ ସବୁଜ ରଙ୍ଗର ସାର୍ଟ ପିନ୍ଧିଥିବା ଗୋଟେ ଛୁଆ ହଜିଯାଇଛି।
ଆମେ ଚାରିପାର୍ଶ୍ୱରେ ବୁଲିବାକୁ ପଡୁଛି, ଆଉ କ'ଣ କରିବା।
ସେ ଛୁଆଟି 7-8 ବର୍ଷ ହବ, ସେ କିଛି କହିପାରୁନି। ତାଙ୍କର ବାପା ଆମ ସୂଚନା କେନ୍ଦ୍ରରେ ଆସି ପହଞ୍ଚିଛନ୍ତି।
ଛୁଆ ହଜିଯାଇଛି, ଗୋଟେ ଛୁଆ ହଜିଯାଇଛି, କ'ଣ କରିବ? ଏମିତି ଗହଳିରେ ଗୋଟେ ଛୁଆ ହଜିଯାଇଛି।
ଦୟାକରି ଭକ୍ତମାନଙ୍କୁ ଅନୁରୋଧ, ନିଜ ଛୁଆଙ୍କୁ ନିଜ ପାଖରେ ରଖନ୍ତୁ, ହାତ ଛାଡ଼ନ୍ତୁ ନାହିଁ। ମା ମାନଙ୍କୁ ଅନୁରୋଧ, ସୂଚନା।
ଗାଇସ୍, ଆଉ ଭିଡ଼ିଓ ବନେଇନି ମୁଁ, ଡାଇରେକ୍ଟ ଉପରୁ ଯାଇ ଭିଡ଼ିଓ ବନେଇ। ଏତେ ଭିଡ଼ିଓ ହେଲାନି କି ପୋଷ୍ଟ ବି ହେବନି ଭଲସେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏଠି। ମୁଁ ଏବେ ଆଉ ଭିଡ଼ିଓ ବନେଇବିନି, ରହିଲି।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ନିଜ ନିଜ ଛୁଆଙ୍କୁ ନିଜେ ସମ୍ଭାଳନ୍ତୁ।
ଦେଖନ୍ତୁ ଗାଇସ୍, ମୁଁ ଏବେ ଦେଖୁଛି, ଆମେ କୋକାନେ ଆସିଥିଲୁ। ଦେଖନ୍ତୁ, ଦେଖ ଯୋଉ ବ୍ରିଜଟା ଦେଖାଯାଉଛି ନା, ଜୁମିଂ କଲି ବ୍ରିଜରେ, ସେ ବ୍ରିଜରେ ଆମେ ଆସିଲୁ। ଦେଖ କେତେ ଗାଡ଼ି, କେମିତି ଗହଳି ଅଛି ଦେଖନ୍ତୁ। ସେଇଠି ଦେଖ ଆହୁରି ଗହଳି ପୁରା। ଚୈତ୍ର ମାସ ଏଇଟା, ପୁରା ଦିନ ଯାତ୍ରା ଆମର। ସେଇଠି ଗୋଟେ ଦେଖାଯାଉଥିବ ନା ନାଇଁ ମୁଁ କହିପାରିନି, ଭିଡ଼ିଓ ବନଉଛି ତ ବନଉଛି। କେତେ ଗହଳି! ଗୋଟେ 7 ବର୍ଷର ଛୁଆ ହଜି ଯାଇଥିଲା, ସେ ବର୍ତ୍ତମାନ ମିଳିଗଲା ଏବେ। ଆଉ ଏତେ ଏତେ ପିଲା ହଜୁଛନ୍ତି ଏଠି ଆସିକି।
କୋଉଠି ଅଛନ୍ତି? ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ମା ଛୋଟ ଛୁଆଟି 3 ବର୍ଷ। କମା ଗୌଡ଼ ଜାଗିଲିପଦର, ରମା ଗୌଡ଼ ଜାଗିଲିପଦର, ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ପରିବାର ଆପଣଙ୍କ ପାଇଁ।
ଲାଷ୍ଟ ଥର ପାଇଁ ଟିକେ ଦେଖିଦେଉଛୁ।
ଓ ଜଟିଆ, ଆପଣ କୋଉଠି ଅଛନ୍ତି? ସୂଚନା ପୃଷ୍ଟି ଓରଫ ଜଟିଆ।
ମା ତ ଦର୍ଶନ ହେଇପାରିଲାନି। କଣ କରିବା? ପଣା ଦିଆହଉଛି, ପଣା ପଣା, କିଏ ପିଇବା ଆସ।
ଆପଣମାନେ ଆରାମରେ ଆସି ଝିଅକୁ ନେଇପାରିବେ।
ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼।
ଯଦି ଝିଅକୁ ଜଲ୍ଦି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଫୋନ ଅଛି, ପୋଲିସ ଭାଇକୁ
ଆଇଲା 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 ଆଇଲା, ଖାଇଦବ ଆଉ। ଡିଜେ ନାହିଁ ସେଇଟା ପଳେଇ ଆସିଲୁ ଆମେ ପୁରା ବୁଲାବୁଲି କରି।
ଚେଞ୍ଜ ହବ 9 ଘଣ୍ଟା 5 ଟଙ୍କା।
ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ। ହେଲେ ବି ଆହୁରି ଗହଳି କମିନି ଦେଖନ୍ତୁ। ହେଲେ ଯାତ୍ରା, ଦିନ ଯାତ୍ରା କିପରି ଦେଖ। ଗଞ୍ଜାମ ଜିଲ୍ଲା, ଓଡ଼ିଶା, ତାରାତାରିଣୀ ପୀଠ, ଚୈତ୍ର ମାସ ଯାତ୍ରା ଦେଖନ୍ତୁ।